ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆଜି ହେଉଛି ଦୋଳ, ଠାକୁର ସବୁ ଦୁଆରେ ଦୁଆରେ ଆସି ଭୋଗ ଖାଇବେ। କାଲି ହେଉଛି ଆମ ଗାଁ ମେଲଣ। ମେଲଣ ପଡ଼ିଆରେ ସବୁ ଠାକୁର ଏକାଠି ହେବେ। ଆଉ ଆମ ଗାଁ ଠାକୁର ଆମର ତ୍ରିନାଥ ଅଛନ୍ତି। ଯେହେତୁ ମୋ ହଜବେଣ୍ଡ ହେଉଛନ୍ତି ତ୍ରିନାଥ ଗ୍ରୁପ୍ର ମେମ୍ବର ଅଛନ୍ତି, ତ ସ୍ପେଶାଲି ଆମ ଘରକୁ ଆସନ୍ତି ଠାକୁର ଭୋଗ ଖାଇବା ପାଇଁ। ଆଉ ସକାଳୁ ସକାଳୁ ମୁଁ ଉଠି ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପଡ଼ିଥିଲି ଆଉ ଭୋଗ ପ୍ରସ୍ତୁତ ପାଇଁ ରେଡ଼ି ହେଉଥିଲି। ତ ପୁଅ ସ୍କୁଲରୁ ହଠାତ୍ ଫୋନ୍ ଆସିଲା କି ଡ୍ରାଇଭର ଫୋନ୍ କଲେ କି ମ୍ୟାଡ଼ାମ୍, ଆଜି ପିଲା ଖାଇବା ନେଇନି। ଆଉ ଯେଉଁ ନାସ୍ତା ଦୋକାନରୁ ସେ ଖାଇବା ନିଏ, ସେ ଦୋକାନ ବନ୍ଦ ଥିଲା, କାହିଁକିନା ତାର କିଛି ଏମର୍ଜେନ୍ସି ଥିଲା, ମେଡ଼ିକାଲ ଏମର୍ଜେନ୍ସି, ତାର ବନ୍ଦ ଥିଲା। ଆଉ ନେକ୍ସଟ ତାର ସେ ଡ୍ରାଇଭର ନିଜେ ତାର କିଏ ଫ୍ୟାମିଲି ମେମ୍ବର ଜଣେ ସିରିୟସ୍ ହେଇଯାଇଥିଲେ, ତାଙ୍କୁ ସେ ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା, ଯେଉଁଥିପାଇଁ ସେ ଏବେ ପିଲାକୁ ଆଣିବାକୁ ଆସିବା ଆସି ପିଲାଙ୍କୁ ନେଇକି ଘରକୁ ଛାଡ଼ିବା ଯେଉଁ କାମଟା ତାର, ସେଇଟା ସେ କରିପାରିବେନି। ତାଙ୍କର କିଛି ଏମର୍ଜେନ୍ସି ଅଛି। ସେଥିପାଇଁ କହିଲେ କି ଭାଉଜ, ଟିକେ ପିଲାଙ୍କୁ ଯାଇ ନେଇ ଆସିବେ ଆଉ ଖାଇବାକୁ ବି ଟିକେ ଦେଇଦେବେ, ଆଜି ପିଲା ଖାଇବା ନେଇନି। ତ ସେଥିପାଇଁ ଭାବିଲି ଠାକୁର ପାଇଁ ତ ଭୋଗ ତିଆରି ହେବ, କିଛି ଭୋଗ ବାହାରୁ କିଣି ଆଣିବି ଆଉ କିଛି ଘରେ ବନେଇଦେବି। ଏବେ କିନ୍ତୁ ମୋତେ ଛୋଟ ଛୁଆ ନା, ତ ସେ ନାସ୍ତା ଟାଇମ୍ ତାଙ୍କର 10ଟା ବେଳେ ଖାଇବା ଟାଇମ୍। 10ଟା ପୂର୍ବରୁ ମୋତେ ନେଇ ତା ପାଖରେ ଖାଇବା ପହଞ୍ଚାଇବାକୁ ପଡ଼ିବ। ଆଉ ମୁଁ ଖାଇସାରିବା ପରେ ମୁଁ ଭାବୁଛି ତାକୁ ନେଇକି ଘରକୁ ପଳେଇ ଆସିବି, କାହିଁକିନା ସ୍କୁଲରେ ଏତେ ପିଲା ଯାଇଛନ୍ତି, ସେମାନଙ୍କ ପାଇଁ ତ ବ୍ୟବସ୍ଥା ହେଇଥିବ କିଛି ଗାଡ଼ିର, ସେମାନେ ସବୁ ଘରକୁ ଆସିବେ। ସମସ୍ତଙ୍କ ପ୍ୟାରେଣ୍ଟସ୍ କ'ଣ ଯାଇ ଏତେ ବାଟରୁ ଆଣିପାରିବେ ସେମାନଙ୍କୁ? କାହିଁକିନା ସ୍କୁଲଟା ପାଖାପାଖି ଏଠୁ 15 କିଲୋମିଟର ହେବ। ଆଉ ସବୁ ପ୍ୟାରେଣ୍ଟସ୍ ଯାଇକି ପିଲାଙ୍କୁ ଆଣିବା ସମ୍ଭବ ନୁହେଁ। ସେଥିପାଇଁ କୌଣସି ଗାଡ଼ିର ବ୍ୟବସ୍ଥା ହେବ। ଯେହେତୁ ମୁଁ ତା ପାଇଁ ଟିଫିନ୍ ନେଇକି ଯିବି, ଭାବୁଛି ମୁଁ ତାକୁ ସାଙ୍ଗରେ ନେଇକି ପଳେଇ ଆସିବି। ଆଉ ଠାକୁର ପୂଜା ପାଇଁ ଭୋଗ ଆସିଲେ ପ୍ରସ୍ତୁତ କରିବି, ଘର ଖାଇବା ପାଇଁ ପ୍ରସ୍ତୁତ କରିବି ଖାଇବା। ଘରେ ଲଞ୍ଚ ଟାଇମ୍ରେ ଯାହା ଖିଆ ହେବ, ସିଏ ପୁଣି ତ ବନା ହେବ ଘରେ ସମସ୍ତେ ଖାଇବା ପାଇଁ। ଆଉ ଏବେ ଭାବୁଛି ଯାଉଛି ଆଗ ପୁଅକୁ ସ୍କୁଲରୁ ନେଇ ଆସିବି, ତାକୁ ଆଗ ଖାଇବାକୁ ଦେଇ ତାକୁ ସେଠୁ ନେଇ ଆସିବି। ଚାଲିଲି, ଗାଡ଼ିଟା ବାହାର କରିବା। ଏ ହେଉଛି ମୋ ଗାଡ଼ି। ମୁଁ ଯୁଆଡ଼େ ଯାଏ, ଏଇ ଗାଡ଼ିରେ ହିଁ ଯାଏ। ଆଉ ଏବେ ବାହାରିଲି ପୁଅକୁ ସ୍କୁଲ ନେଇ। ଏବେ ଆସି ପହଞ୍ଚିଗଲି ମୁଁ ସ୍କୁଲରେ। ଆଉ ପିଲାକୁ ଆଣିବୁ ବୋଲି ଅଫିସରେ କହିଲି, ଆଉ ତା କତିକି ଖବର ବି ଦିଆହେଇଛି, ତାଙ୍କ ମ୍ୟାଡ଼ାମ୍ ଯାଇଛନ୍ତି।
ଆଜ୍ଞା।
ତାକୁ କହିବେ ସେ I ଆସୁଛି, ମାମା ଆସୁଛି ଶୁଣିକି ପୁରା ଦୌଡ଼ି ଦୌଡ଼ି ଆସୁଛି। ଆଉ ଏବେ ଚାଲିଲୁ ଅଫିସକୁ, କିଛି ଫର୍ମାଲିଟି ଅଛି ତାଙ୍କର ପୂରଣ କରିବା ପାଇଁ। ପିଲାକୁ ନେବାକୁ ହେଲେ ଡ୍ରାଇଭରକୁ ଫୋନ୍ କରି କହିବାକୁ ପଡ଼ିବ ଆଉ ସିଗ୍ନେଚର୍ କରିବାକୁ ପଡ଼ିବ, ପିଲାକୁ କାହିଁକି ନେଉଛ ତା ରିଜନ୍ ବି ଲେଖିବାକୁ ପଡ଼ିବ। ଏମିତି କିଛି ଫର୍ମାଲିଟି ଅଛି, ତାକୁ ଫିଲ୍ଅପ୍ କରିଥିଲି ଆଉ ପିଲାକୁ ନେଇ ଘରକୁ ଆସିଥିଲି।
ସେ ଆସିଲେ ନେଇକି ଗଲା ତାହେଲେ ସେ ବାହାରକୁ।
ଏବେ ଅଫିସର ଫର୍ମାଲିଟି ସବୁ ସାରି ବାହାରିଲୁ ଯିବା ପାଇଁ। ରାସ୍ତାରେ କେତେ
ସାଙ୍ଗ, ଟିକେ ନାକୁ କଥାରେ କହିଦଉନୁ, ମାରିବି।
ଏଇ ସାର୍, ଆଜ୍ଞା।
ଟିକେ ନାକୁ କଥାରେ କହିବ ନା।
ହଉ, ଚାଲ ଚାଲ ଚାଲ। ଚାଲୁନୁ। ଏବେ ଚାଲିଲୁ। ପିଲାମାନଙ୍କର ସବୁ ସାଇକେଲ ଥୁଆ ହେଇଛି, ତ ସେପଟେ ସବୁ ଗାଡ଼ି ବସ୍ ଥୁଆ ହେଇଛି, ସ୍କୁଲ ବସ୍। ଆଉ ଏବେ ଚାଲିଲୁ ଆମେ ଆମ ଗାଡ଼ି ପାଖକୁ। ଏବେ ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଏବେ ମା ପୁଅ ବସିବୁ, ଘରକୁ ଯିବୁ। ଏବେ ଆସି ପହଞ୍ଚିଗଲୁ ମୋ ପୁଅର ସବୁଠୁ ଫେଭରେଟ୍ ବେକରୀରେ, ଯେଉଁଠି ସେ ଯେତେବେଳେ ବି ମୁଁ ତାକୁ ସ୍କୁଲକୁ ଆଣିବାକୁ ଯାଏ, ତ ସେ କେବେ ବି ଏଇଟା ସ୍କିପ୍ କରେନି, ସିଧା ଯାଇ ପହଞ୍ଚିଯାଏ ସେଠି। ଏବେ ଆସିଲା ପରେ ମା ପୁଅ ଟିକେ ଲସି ପିଇଲୁ। ଆଉ ସେ ବି କିଛି ଜିନିଷ କିଣିଲା, ତାର କ'ଣ ପଟାଟୋ ବିସ୍କିଟ୍ ଆଉ ଚିପ୍ସ ଏମିତି କିଛି ଜିନିଷ ସେ କିଣିଲା। ଆଉ ଲସି କେବେ ପିଏନି, କିନ୍ତୁ ମୁଁ ଆଣିବାରୁ ଦେଖିକି କହିଲା ମୁଁ ବି ଟିକେ ପିଇବି। କିନ୍ତୁ ଲସିଟା ଆଗରୁ ଏଠି ବହୁତ ବଢ଼ିଆ ଲସି ହୁଏ, ଆଉ ଆଜି କାହିଁକି ଟିକେ ଲସିଟା ଫିକା ଲାଗିଲା। ମୁଁ ସେ ମଉସାଙ୍କୁ ବି କହିଲି। ଲସି ପିଇ କିଛି ଜିନିଷପଟା ନେଇ ମା ପୁଅ ବାହାରିଲୁ ସିଧା ଘରକୁ। ଯେହେତୁ ରୋଡ଼ କାମ ଚାଲିଛି ତ ବହୁତ ହି ଟ୍ରାଫିକ୍ ଆଉ ଭିଡ଼ ରୋଡ଼। ଆଉ ମା ପୁଅ କିଛି ଖାଇଦେଲୁ, କାହିଁକିନା ସକାଳେ ମୁଁ କିଛି ବି ଖାଇନଥିଲି। ତ ସେ ଟିଫିନ୍ ନେଇନି ଶୁଣିକି ମୁଁ ଡାଇରେକ୍ଟ ପଳେଇ ଆସିଥିଲି। ଆଉ ଆମର କିଛି କିଣାକିଣି ଖିଆପିଆ ସାରି ମା ପୁଅ ବାହାରିଲୁ ଘରକୁ।
ଆମର ସେଣ୍ଡ ଗାଡ଼ି ହେଇଯା ସାର୍, ଇଏ ଦେଖନ୍ତୁ, ଆମର ହଉଛି ଏଇ।
ନନା, ଧୂପକାଠି ଜଳିଗଲା। ଧୂପକାଠି ନନା ଜଳିଗଲା, ବୁଝିଲ?
ବାବା, ବାବା।
ଏଇ ଧନ।
ତୁ ଟିକେ ଓଳିକି ବାବା।
ଫୁଲ ପକାଅ। ମୋର ବ୍ଲଗରେ ଆସିବ।
ଆଜି ଠାକୁର ଆସିକି ଭୋଗ ଖାଇକି ଗଲେ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, କ'ଣ ନା ଠାକୁର ସବୁବେଳେ ଏଇ ଦ୍ୱିପହରେ ହିଁ ଆସନ୍ତି, 4ଟା ବେଳେ, 4ଟାରୁ 5ଟା 6ଟା ଏମିତି ଆସନ୍ତି। କିନ୍ତୁ ଆଜି ହଠାତ୍ କେମିତି କ'ଣ ଆସିକି ମାନେ ଲଞ୍ଚ ଟାଇମ୍ରେ, ମାନେ 12ଟା 12:30 ହେବ ବୋଧେ, ଆସି ପହଞ୍ଚିଗଲେ। ଯେଉଁଥିପାଇଁ ଆଜି ଠାକୁରଙ୍କ ପାଇଁ ଘରେ ଟିକେ ଭୋଗ ବନିଥାନ୍ତା। ତାପରେ ବାହାର ଜିନିଷ ତ ସବୁ ଚାର ବାରରେ ହେଇନଥାଏ, ସେଥିପାଇଁ ଘରେ ଟିକେ ପିଠା, କାକରା ପିଠା ଛାଣିଥାନ୍ତି, ସାଧା ଆଉ ପୁର କାକରା ପିଠା ଛାଣିଥାନ୍ତି, ଆଉ କିଛି ଫଳ ଯାହା ବାହାରୁ କିଣା ହେଇ ଆସିଥିଲା ଭୋଗ ଦିଆହେଇଥିଲା। କିନ୍ତୁ ହଠାତ୍ ଆସି ଠାକୁର ପହଞ୍ଚିଗଲେ, ଆଉ ଯେଉଁଥିପାଇଁ କି ମୁଁ ଜଷ୍ଟ ପୁଅକୁ ସ୍କୁଲରୁ ନେଇକି ଆସିକି ରୋଷେଇ ବସେଇ, ରୋଷେଇ ସରିଲା, ଭାବିଲି ରୋଷେଇ ଘରଟା ସଫାସଫି କରିଦେଇ ଠାକୁରଙ୍କ ପାଇଁ ଭୋଗ ତିଆରି କରିବି। କିନ୍ତୁ ଠାକୁର ଆସି, ମୁଁ ରୋଷେଇ ସରିଲା ତ ଠାକୁର ଆସି ପହଞ୍ଚିଗଲେ, ସେଥିପାଇଁ ଆଉ ଭୋଗ ତିଆରି କରିପାରିଲିନି। ଭାଗ୍ୟକୁ ମୁଁ ଯାଇଥିଲି ପୁଅକୁ ସ୍କୁଲରୁ ଆଣିବା ପାଇଁ, ତ ସିଆଡ଼ୁ କିଛି ଭୋଗ ନେଇ ଆସିଥିଲି, ଆଉ ସେଇ ଭୋଗ ଠାକୁର ଆସି ହଠାତ୍ ପହଞ୍ଚିଗଲେ, ଆଉ ସେଇ ଭୋଗ ହିଁ ଦେଇ ଦେଇଥିଲୁ ଠାକୁରଙ୍କୁ ଭୋଗ। ଆଉ ଠାକୁର ଭୋଗ ଖାଇକି ଗଲେ। ତାପରେ ମୋ ଦେହଟା ବି ଟିକେ ଆଜି ଭଲ ଲାଗିଲାନି। କ'ଣ ନା ମୋର ଟିକେ ମାନେ ଗାଡ଼ି ଘୋଡ଼ାରେ ଯୁଆଡ଼େ ଗଲେ ମୋତେ ଟିକେ ଭଲ ଲାଗେନି। ମୁଁ ଏଇଠୁ ଯଦି 10 କିଲୋମିଟର ବି ଯିବି ଗାଡ଼ିରେ, ତ ଆସିଲେ ମୋତେ ଟାୟାର୍ଡ଼ ଲାଗିବ। ତ ଆସିକି ଟିକେ ଶୋଇପଡ଼ିଲି। ଠାକୁର ଯିବା ପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଆଉ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଭାବିଲି ଭୋଗ ତିଆରି କରିବାର ଥିଲା, ତ ଆଜି ଆଉ ତିଆରି କରିପାରିଲିନି। ଆଜି ଆଉ କାହିଁ ତିଆରି କରିବି ଭାବିଲି, ଠାକୁର ପାଖରେ ତ ପିଠା ଭୋଗ ହେଇପାରିବନି, ଆଉ ଯେହେତୁ କାଲି ହେଉଛି ମେଲଣ, କାଲି ବନେଇବି।
କାକରା ପିଠା କାଲି ବନେଇବି ବୋଲି ତାକୁ ସବୁ ରଖିଦେଲି। ଥିଲା ଲସି ଟିକେ ପିଇଥିଲା, ଆଉ ବରା ତରକାରୀ ଖାଇଥିଲା, ଆଇସ୍କ୍ରିମ୍ ଖାଇଥିଲା। ଏଇସବୁ ଖିଆ ହେଇକି ଆଜି ଦିନଟା ତାର ବିତିଗଲା। ଖାଇଲା ବେଳେ ହସନ୍ତିନି, ଖାଇଦିଅ। ଆଗକୁ ଏକ୍ଜାମ୍ ଅଛି ହେଲା, ସେଥିପାଇଁ ବେଶୀ ବୁଲାବୁଲି ନାହିଁ, ପାଠ ଆସିକି ପଢ଼ିବ। ରଖନ୍ତୁ।